ଇନ୍ଦିରା ଗାନ୍ଧୀ 1971 ନିର୍ବାଚନ କରିବାଟାକୁ ଜିତିଲେ ଏବଂ ବାଂଲାଦେଶ ଯୁଦ୍ଧ ଯୋଗୁଁ ଇନ୍ଦିରା ଗାନ୍ଧୀ ଗୋଟେ ବହୁତ ଚରମସୀମାରେ ପହଞ୍ଚିଲେ ନେତୃତ୍ୱର। କିନ୍ତୁ ଦେଶର ଆଭ୍ୟନ୍ତରୀଣ ସ୍ଥିତି ଧୀରେ ଧୀରେ ରେଳ ଧର୍ମଘଟ ହେଲା, ତାପରେ ଅନ୍ୟାନ୍ୟ ଘଟଣା ହେଲା ଏବଂ ଭ୍ରଷ୍ଟାଚାର ଜନିତ ଅଭିଯୋଗ ମଧ୍ୟ ହେଲା। ଗୁଜୁରାଟରେ ଆନ୍ଦୋଳନ ହେଲା, ତାପରେ ବିହାର ଆନ୍ଦୋଳନ ହେଲା ଛାତ୍ର ଯୁବକମାନଙ୍କର। କିନ୍ତୁ ଜୁନ୍ 12 ତାରିଖ ଦିନ, ଆଜି ଜୁନ୍ 25, ଜୁନ୍ 12 ତାରିଖ ଦିନ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ମାମଲା ଉପରେ ଗୋଟେ ରାୟ ଦେଲେ। ସେ ରାୟରେ ରାୟବରେଲି ଆସନ ଯେଉଁ ଜିତିଥିଲେ 71 ମସିହାରେ, ତାକୁ ଅସିଦ୍ଧ ଘୋଷଣା କଲେ। ଖାଲି ଅସିଦ୍ଧ ଘୋଷଣା କଲେ ନାହିଁ, ଜଗନଲାଲ ସିହ୍ନା ଜଷ୍ଟିସ୍ ସେ କହିଲେ ଏ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେନି। ଇଏ ଗୋଟେ ହଡ଼କମ୍ପ ସୃଷ୍ଟି କରିଦେଲା। ମୁଁ ଭାବୁଛି ସେଥିରେ ଇନ୍ଦିରା ଗାନ୍ଧୀ ନିଜର ଆସନ ସୁରକ୍ଷା ପାଇଁକି ସମ୍ବିଧାନ ଏଇ ଯେଉଁ ବ୍ୟବସ୍ଥାଟି ଅଛି, ଇଣ୍ଟରନାଲ୍ ସିକ୍ୟୁରିଟିର ବ୍ୟବସ୍ଥା ପାଇଁକା, ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସ ପାଇଁ ଏମର୍ଜେନ୍ସି ହେଇପାରିବ, ଏମର୍ଜେନ୍ସି ହେଲେ ଏଇସବୁ ପ୍ରୋଭିଜନ୍ ଗୁଡ଼ାକ ସସ୍ପେଣ୍ଡ ହେଇଯିବ, ଏଇ ଆନ୍ଦୋଳନ ଫାନ୍ଦୋଳନ ହେଇପାରିବ ନାହିଁ। ସେଇଟା ସେ କଲେ। କରିକି ରାତାରାତି ଯେଉଁମାନେ ଦିଲ୍ଲୀରେ ଥିଲେ ନେତାମାନେ, ତାଙ୍କୁ ସବୁ ଗିରଫ କରିଦେଲେ, ଇନକ୍ଲୁଡ଼ିଂ ଜୟପ୍ରକାଶ ନାରାୟଣ। ସବୁ ବଡ଼ ବଡ଼ ନେତା ଗିରଫ ହେଇଗଲେ, ସବୁ ଦିଲ୍ଲୀରେ ଥିଲେ। ଆଉ ଯେଉଁମାନେ ରାଜ୍ୟମାନଙ୍କରେ ଥିଲେ, ବିଲକୁଲ ସାରା ଦେଶରେ ତ କଂଗ୍ରେସ ସରକାର, ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଚାଲିଗଲା। ସେଇଟା ବଡ଼ କଥା। ସହିତ ଯେହେତୁ ସମ୍ବାଦପତ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ତା ମୌଳିକ ଅଧିକାର ସସ୍ପେଣ୍ଡ କରିଦିଆଗଲା, ଯେ ଗଣମାଧ୍ୟମ ଯେମିତି ଉଲ୍ଟା ସଲ୍ଟା କରି କିଛି ନ ବାହାର କରିବେ, ସେ ଗଣମାଧ୍ୟମକୁ ମଧ୍ୟ ସେନ୍ସର କରିଦିଆଗଲା। ଏବଂ ଯେଉଁ ଗଣମାଧ୍ୟମ ଚେଷ୍ଟା କଲେ ଏମର୍ଜେନ୍ସି କଥା ବିଷୟରେ ଲେଖିବେ ବୋଲି, ସେ ରାତାରାତି ଇଣ୍ଡିଆନ୍ ଏକ୍ସପ୍ରେସ୍ କାଗଜ ମଧ୍ୟ ସେଦିନ ଲାଇଟ୍ ଫାଇଟ୍ କାଟିକି ତାକୁ ବନ୍ଦ କରିଦେଲେ। 1975 ଜୁନ୍ 25 ତାରିଖ ମଧ୍ୟରାତ୍ରିରେ ଭାରତରେ ଜରୁରୀ ପରିସ୍ଥିତି ଜାରି କରାହେଇଥିଲା। ଏଇ ଜରୁରୀ ପରିସ୍ଥିତି ଜାରିଟା ଗୋଟେ କରିବେ ସେତେବେଳେ ସରକାର, ଇନ୍ଦିରା ଗାନ୍ଧୀଙ୍କ ସରକାର, ଏଇଟା ଅନେକ ବି ଆଶା କରିନଥିଲେ। କାରଣ ଯେଉଁ କଂଗ୍ରେସ ଦଳ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିଥିଲା, ସେଇ କଂଗ୍ରେସ ଦଳ ସରକାର ଦେଶରେ ଜରୁରୀ ପରିସ୍ଥିତି ଆଭ୍ୟନ୍ତରୀଣ ଇଣ୍ଟରନାଲ ସିକ୍ୟୁରିଟି, ସେଟା ଆଭ୍ୟନ୍ତରୀଣ ବିଶୃଙ୍ଖଳା ଜନିତ ପରିସ୍ଥିତିରୁ ଜରୁରୀ ପରିସ୍ଥିତି, ଯେଉଁଥିପାଇଁ ସମ୍ବିଧାନର ବ୍ୟବସ୍ଥା ଥିଲା, କିନ୍ତୁ ସେଇଟାକୁ ଇଭୋକ୍ କରିକି ଦେଶରେ ଜରୁରୀ ପରିସ୍ଥିତି ଜାରି କରିବା ଏବଂ ଜରୁରୀ ପରିସ୍ଥିତି ସହିତ ଯେଉଁ ମୌଳିକ ଅଧିକାର, ଯାହାକୁ ନେଇକି ନାଗରିକମାନଙ୍କ ଅଧିକାର, ମୌଳିକ ଅଧିକାର, କଥା କହିବାର ଅଧିକାର, ବଞ୍ଚିବାର ଅଧିକାର, ସ୍ୱାଧୀନତାର ଅଧିକାର, ଏସବୁ ସସ୍ପେଣ୍ଡ କରିଦିଆଗଲା। ମୌଳିକ ଅଧିକାର ହେଉଛି ସମ୍ବିଧାନର ମୂଳ, ତାକୁ ସସ୍ପେଣ୍ଡ କରିଦିଆ ହେଇକି ଦେଶର ଯେତେ ବିରୋଧୀ ଦଳ ନେତା ଥିଲେ, ଯେଉଁମାନେ ତତ୍କାଳୀନ ସରକାର ବିରୁଦ୍ଧରେ ଥିଲେ, ସମସ୍ତଙ୍କୁ ଅଧିକାଂଶଙ୍କୁ ଜେଲକୁ ପଠାଇଦେଲେ। ଏବଂ ତାପରେ ଯେତେବେଳେ ଭାରତବର୍ଷର ପ୍ରାୟ ଅଧିକ କେବଳ ତାମିଲନାଡ଼ୁ ଛାଡ଼ିଦେଲେ ସବୁ ରାଜ୍ୟ ତ କଂଗ୍ରେସ ଶାସନ, ସେ ନିର୍ଦ୍ଦେଶ ଆସିଲା, ସବୁ ରାଜ୍ୟରେ ମଧ୍ୟ ସେ କଥା କରାଗଲା। କାହିଁକି କଥା ହେଲା, କେଉଁ ପରିସ୍ଥିତିରେ କରାଗଲା, କେତେ ଦୂର ଯଥାର୍ଥ ଥିଲା, ସେ ସଂକ୍ରାନ୍ତରେ why emergency ଗୋଟେ ବହି ସେତେବେଳର ସରକାର ଗୋଟେ ପ୍ରକାଶ କରିଥିଲେ। କିନ୍ତୁ ଜରୁରୀ ପରିସ୍ଥିତିର ପ୍ରକୃତ ପୃଷ୍ଠଭୂମି ଦେଖିଲେ ଆପଣ ଯଦି ଦେଖିବେ, ଏ ଜରୁରୀ ପରିସ୍ଥିତି ଜାରି ପୂର୍ବରୁ ଦେଶର ମୁଦ୍ରାସ୍ଫୀତି ଜନିତ ପରିସ୍ଥିତି, ଦରଦାମ ପରିସ୍ଥିତି ବହୁତ ଉତ୍କଟ ଥିଲା। ଶ୍ରମିକମାନଙ୍କ ଆନ୍ଦୋଳନକୁ ଦମନ କରାହେଉଥିଲା। ଯଦିଓ ଇନ୍ଦିରା ଗାନ୍ଧୀ 1971 ନିର୍ବାଚନ କରିବାଟାକୁ ଜିତିଲେ ଏବଂ ବାଂଲାଦେଶ ଯୁଦ୍ଧ ଯୋଗୁଁ ଇନ୍ଦିରା ଗାନ୍ଧୀ ଗୋଟେ ବହୁତ ଚରମସୀମାରେ ପହଞ୍ଚିଲେ ନେତୃତ୍ୱର, କିନ୍ତୁ ଦେଶର ଆଭ୍ୟନ୍ତରୀଣ ସ୍ଥିତି ଧୀରେ ଧୀରେ ରେଳ ଧର୍ମଘଟ ହେଲା, ତାପରେ ଅନ୍ୟାନ୍ୟ ଘଟଣା ହେଲା ଏବଂ ଭ୍ରଷ୍ଟାଚାର ଜନିତ ଅଭିଯୋଗ ମଧ୍ୟ ହେଲା। ଗୁଜୁରାଟରେ ଆନ୍ଦୋଳନ ହେଲା, ତାପରେ ବିହାର ଆନ୍ଦୋଳନ ହେଲା ଛାତ୍ର ଯୁବକମାନଙ୍କର। ଓ ଏଇ ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ଏଇ ଯେଉଁ ଆନ୍ଦୋଳନ ହେଲା, ଏଇ ଆନ୍ଦୋଳନ ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଗୁଜୁରାଟ ଆନ୍ଦୋଳନ ହେଇକି ସେଥିରେ ଗୁଜୁରାଟରେ ସରକାର ତ ସେଠି ଗଲା, ସରକାରୀ ପୁଣି ଇଲେକ୍ସନ୍ ହେଲା, ଇଲେକ୍ସନ୍ ହେଇକି ସରକାର, ନୂଆ ସରକାର ସେଠି ଆସିଲା, କଂଗ୍ରେସ କ୍ଷମତାରୁ ଚାଲିଗଲା। ମାନେ ଆର କଂଗ୍ରେସ ଆସିଲା, ଯେଉଁଟା କଂଗ୍ରେସ ଓ ବୋଲି ଯାହାକୁ ସେତେବେଳେ କଂଗ୍ରେସ ବିଭାଜନ ହେଇଥିଲା। କିନ୍ତୁ ବିହାର ଯେଉଁ ଆନ୍ଦୋଳନ ହେଲା, ଯୁବ ଛାତ୍ରମାନଙ୍କର ଯେଉଁ ଆନ୍ଦୋଳନ ହେଲା, ସେଇଟା ଗୋଟେ ଚ୍ୟାଲେଞ୍ଜିଂ, ଗୋଟେ ବହୁତ ଆହ୍ୱାନକାରୀ ସୃଷ୍ଟି କଲା। କାରଣ ସେ ଆନ୍ଦୋଳନର ନେତୃତ୍ୱ ଜୟପ୍ରକାଶ ନାରାୟଣଙ୍କ ହାତକୁ ଗଲା। ଏଥିରେ ଯେତେ ପ୍ରକାର କଂଗ୍ରେସ ବିରୋଧୀ ଶକ୍ତି ଅଛନ୍ତି, ଥିଲେ, ସମସ୍ତେ ଆନ୍ଦୋଳନରେ ସାମିଲ ହେଲେ। ସେଥିରେ ଜନସଂଘ ବି ସାମିଲ ହେଲା, ସେଥିରେ କଂଗ୍ରେସ ବି ସାମିଲ ହେଲା, ସମାଜବାଦୀମାନେ ସାମିଲ ହେଲେ, ସମସ୍ତେ। କିନ୍ତୁ ଯୁବକ ଛାତ୍ରମାନଙ୍କର ଏଠି ଆନ୍ଦୋଳନ, ଯେଉଁଥିରେ କି ଲାଲୁ ଯାଦବ ସୃଷ୍ଟି ହେଇଛନ୍ତି, ନୀତିଶ କୁମାର ସୃଷ୍ଟି ହେଇଛନ୍ତି, ବହୁତ ଲୋକ ସୃଷ୍ଟି ହେଇଛନ୍ତି, ରବିଶଙ୍କର ପ୍ରସାଦ ପ୍ରଭୃତି, କିନ୍ତୁ ତାର ନେତା ଥିଲେ ଏ ଆନ୍ଦୋଳନର ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନଙ୍କ ପ୍ରଭାବ ମଧ୍ୟ ବି ସାରା ଦେଶ ଉପରେ ପଡ଼ୁଥିଲା ଏବଂ ଜୟପ୍ରକାଶ ଆନ୍ଦୋଳନର ସେଇ ପ୍ରଭାବରେ ସେ ଆନ୍ଦୋଳନ ଏତେ ବ୍ୟାପିଲା, ସିଏ ଓଡ଼ିଶା ମଧ୍ୟ ଆସିଥିଲେ। ଏ ଆନ୍ଦୋଳନ ଯେତେବେଳେ ବଢ଼ି ବଢ଼ି ଚାଲିଲା, ସିଏ ଓଡ଼ିଶା ମଧ୍ୟ ଆସିଥିଲେ। ସାରା ଭାରତବର୍ଷ ତାଙ୍କୁ ଡକାଗଲା ଚାରିଆଡ଼େ। ଓଡ଼ିଶାରେ ମଧ୍ୟ ସେ ସଭା କରିଥିଲେ, ଆସିଥିଲେ ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, କଟକରେ ସଭା କରି, ବିଭିନ୍ନ ରାସ୍ତାରେ ବିଭିନ୍ନ ଜାଗାରେ ସଭା କରି, କଟକରେ ସଭା କରି, ବାରବାଟୀ କେଲା ପାଖରେ ସଭା କରି ଭୁବନେଶ୍ୱର ବି ଆସିଲେ। ଭୁବନେଶ୍ୱରରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଭାଷଣ ଦେଇଛନ୍ତି ଏବଂ ସାଧାରଣ ସଭା ହେଲା ତାଙ୍କ ପାଇଁ। ତାଙ୍କର ସଭା ସେତେବେଳକୁ ଯେଉଁ ଥିଲା ପ୍ୟାରେଡ଼ ମଇଦାନ, ସେଇଠି ହେଇଥାନ୍ତା। ପ୍ୟାରେଡ଼ ମଇଦାନ ସଭା ନ କରିବା ପାଇଁ, ସେ ଉତ୍କଳ ଦିବସ ଥିଲା ସେଇଟା, ସେ ଉତ୍କଳ ଦିବସ ନନ୍ଦିନୀ ଶତପଥୀ ସରକାର ଥିଲା, ସେ ଜାଗା ତାଙ୍କୁ ଦେଲେ ନାହିଁ। ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଦିବାସୀ ପଡ଼ିଆ, ସେଇଠି ହେଲା ସଭା। ସେଠି ମଧ୍ୟ ବହୁତ ଲୋକ ହେଇଥିଲେ। ଏଇ ସଭା ଗୁଡ଼ିକରେ ସିଧାସଳଖ ଭାବରେ ଜୟପ୍ରକାଶ ନାରାୟଣ କହିଲେ, ଏବଂ ଯେତେବେଳେ ଏ ଆନ୍ଦୋଳନକାଳୀନ ଭିତରେ ଅନେକ ଜାଗାରେ ପୋଲିସ ଲାଠିପାଟ ବି ହେଉଛି, ସିଏ କହିଲେ ଯେ ପୋଲିସ ସରକାରଙ୍କର ବେଆଇନ ଆଦେଶ ମାନିବା ଉଚିତ ନୁହଁ। They are public servant, ଆଇନ ଅନୁସାରେ ଯିବା ଦରକାର। ଏପରିକି ସେନାବାହିନୀ ମଧ୍ୟ ସେମାନଙ୍କର ସମ୍ବିଧାନ ପ୍ରତି, ଦେଶ ପ୍ରତି ତାଙ୍କର ଅନୁରୋଗ, ଗୋଟେ ବେଆଇନ କାମ ସେମାନେ ମଧ୍ୟ କରିବା ଉଚିତ ନୁହଁ। ଏଇଟାକୁ ସରକାର ଭାବିଲେ ଯେ ସରକାରଙ୍କ ବିରୁଦ୍ଧରେ ସେନାବାହିନୀ କି ପୋଲିସ କି ଉସ୍କା ଯାଉଛି। ଏଇ ପରିପ୍ରେକ୍ଷୀରେ କିନ୍ତୁ ଗୋଟେ ଏଇ ସତ୍ୟ ମଧ୍ୟ ହେଇଥାନ୍ତା କି ନାହିଁ ସନ୍ଦେହ, କିନ୍ତୁ ଜୁନ୍ 12 ତାରିଖ ଦିନ, ଆଜି ଜୁନ୍ 25, ଜୁନ୍ 12 ତାରିଖ ଦିନ ଆଲାହାବାଦ ହାଇକୋର୍ଟ ଇନ୍ଦିରା ଗାନ୍ଧୀଙ୍କ ନିର୍ବାଚନ ମାମଲା ଉପରେ ଗୋଟେ ରାୟ ଦେଲେ। ସେ ରାୟରେ ରାୟବରେଲୀ ଆସନ ଯେଉଁ ଜିତିଥିଲେ 71 ମସିହାରେ, ତାକୁ ଅସିଦ୍ଧ ଘୋଷଣା କଲେ। ଖାଲି ଅସିଦ୍ଧ ଘୋଷଣା କଲେ ନାହିଁ, ଜଗମୋହନଲାଲ ସିହ୍ନା ଜଷ୍ଟିସ୍ ସେ କହିଲେ ଏ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେନି। ଇଏ ଗୋଟେ ହଡ଼କମ୍ପ ସୃଷ୍ଟି କରିଦେଲା। ଆପଣ ଭାରତ ସମ୍ବିଧାନ ଆପଣ ବ୍ୟବସ୍ଥା ଜାଣିଛନ୍ତି, ଜଣେ ତ ଲୋକସଭା ସଦସ୍ୟ ହେଲେ ବା ପାର୍ଲାମେଣ୍ଟ ସଦସ୍ୟ ହେଲେ ଯାଇ ପ୍ରାଇମ୍ ମିନିଷ୍ଟର ହେଉଛି ନା। ସୋ ସେଇଟାକୁ ଅସିଦ୍ଧ ଘୋଷଣା କରିଦେଲେ। ଯଦିଓ ଇନ୍ଦିରା ଗାନ୍ଧୀଙ୍କ ପକ୍ଷରୁ ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇକି ଗୋଟାଏ ଷ୍ଟେ ଆଣିଲେ ଏବଂ ଏ ଷ୍ଟେ ଆଣିବା ପାଇଁକା ସେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କର ଜଣେ ଅତି ସମାଲୋଚକ ଭାବରେ ଜାଣିଛନ୍ତି, ଆମେ ଜାଣିଛେ, ନାନୀ ପାଲକିୱାଲାଙ୍କ ଭଳି ଓକିଲ ତାଙ୍କୁ ଦେଲେ। ନାନୀ ପାଲକିୱାଲା ତାଙ୍କ ପାଇଁ ଲଢ଼େ, କାରଣ ଅନେକ ଭାବିଲେ ଯେ ଗୋଟେ ଏଇ ଇଲେକ୍ସନ୍ କେସ୍ରେ ଯେଉଁ କେସ୍ ତାଙ୍କୁ ଅସିଦ୍ଧ ଘୋଷଣା କରାଗଲା ଆଲାହାବାଦ ହାଇକୋର୍ଟ, ସେଥିରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଜଣେ ସରକାରୀ କର୍ମଚାରୀ ଥିବା ଜଣେ ବ୍ୟକ୍ତି, ଯିଏକି ତାଙ୍କର ବ୍ୟକ୍ତିଗତ ପ୍ରାଇଭେଟ୍ ଏମ୍ପ୍ଲୟି ଭାବରେ ଥିଲା, କିନ୍ତୁ ସରକାରଙ୍କୁ ପଇସା ନେଉଛି। ତେଣୁ ସିଏ ଆଙ୍କର ନିର୍ବାଚନ ପ୍ରଚାରରେ ଯାଇ ସେଠି କାମ କରୁଥିଲା। ତେଣୁ ସରକାରୀ ଅଧିକାରୀଙ୍କୁ ନିର୍ବାଚନରେ ବ୍ୟବହାର କରିଥିବା ହେତୁ ଏଇଟା ତାଙ୍କ ବିରୁଦ୍ଧରେ ବଡ଼ ଅଭିଯୋଗ, ଯେଉଁଥିପାଇଁ ତାଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ହେଇଗଲା। ତାର ପ୍ରମାଣ ଥିଲା। ଏଇଟାକୁ ସମସ୍ତେ ଭାବିଲେ ଯେ ଏଇଟା ଗୋଟେ ଛୋଟିଆ ଗଲେ। ବର୍ତ୍ତମାନ ତ ସେ କାମ ସମସ୍ତେ କରୁଛନ୍ତି, ସବୁ ଅଧିକାରୀ କରୁଛନ୍ତି, କିନ୍ତୁ ସେଇଟା ଗୋଟେ କିନ୍ତୁ ଆଲାହାବାଦ ହାଇକୋର୍ଟ ପ୍ରମାଣ ପାଇଲା ଏବଂ ଅସିଦ୍ଧ ଘୋଷଣା କଲା। 6 ମାସ ସୁପ୍ରିମକୋର୍ଟରୁ ଇଏ ଷ୍ଟେ ଆଣିଲେ ଏବଂ ଷ୍ଟେ ଆଣିଲା ପରେ ମଧ୍ୟ ଚାରିଆଡ଼େ ଭାରତବର୍ଷରେ ଦାବି କ'ଣ ହେଲା? ଷ୍ଟେ ଆଣିଲେ ମଧ୍ୟ ଯେ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଲା ପରେ ଦେଶର ଯେ ପ୍ରଧାନମନ୍ତ୍ରୀ ଗୋଟେ ହାଇକୋର୍ଟ ଜଜମେଣ୍ଟକୁ ରେସ୍ପେକ୍ଟ ଜଣାଇବା ପାଇଁ ସେ ତ ଇସ୍ତଫା ଦେବା ଉଚିତ। ସେ ଇସ୍ତଫା ଦେଇକି ଷ୍ଟେ ଅଛି, ଠିକ୍ ଅଛି, ଷ୍ଟେ ଥାନ୍ତା, ସେ ପରେ ଆସିଥାନ୍ତେ କେସ୍ ଫଇସଲା ପରେ। କିନ୍ତୁ ସିଏ ତାହା ନ କରିକି ଷ୍ଟେ ତ ଆଣିଲେ ଏବଂ ନିଜେ ପ୍ରଧାନମନ୍ତ୍ରୀ ରହିବା ପାଇଁକା ବଦ୍ଧ ସ୍ଥିର କରିକି କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଧରଣର ରାଲି ମଧ୍ୟ ଦିଲ୍ଲୀରେ ହେଲା। କିନ୍ତୁ ଆର ଜବାବରେ ମୁଁ କହିଲି, ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନ ଯେଉଁ ନେତୃତ୍ୱ ଚାରି ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକାରୀମାନେ ମଧ୍ୟ ଦିଲ୍ଲୀରେ ଡାକରା, ଦିଲ୍ଲୀରେ ଜନସଭା ପାଇଁ ଆହ୍ୱାନ ଦେଲେ। ସବୁ ସେଥିରେ ସବୁ ଥାନ୍ତି, ସବୁ ବିରୋଧୀ ପକ୍ଷ, ଓଡ଼ିଶାର ବିଜୁ ପଟ୍ଟନାୟକ ମଧ୍ୟ ସବୁ ଥିଲେ। ଜନସଂଘ ତ ଥିଲା, ସମାଜବାଦୀ ପାର୍ଟି ଚରଣ ସିଂ ଥିଲେ, ଇଭିନ୍ ପ୍ରକାଶ ସିଂ ବାଦଲ, ମାନେ ସବୁ ପ୍ରକାର ଲୋକ ଯେଉଁମାନେ ଭାରତବର୍ଷରେ ସେମାନେ ଥିଲେ। ଏବଂ ସଭା ହେଲା ଯେତେବେଳେ ଦିଲ୍ଲୀରେ ରାମଲୀଳା ମଇଦାନରେ, ଆଗ ଭଳିଆ ଆଗ ଏଭଳିଆ ନୁହେଁ ଯେ ଗାଡ଼ି ମଟର କରି ଆଣିବେ, ଲୋକ ନିଜ ସ୍ୱମୋଟ ଆସୁଛନ୍ତି, ଟ୍ରେନ୍ ଆସୁଛନ୍ତି, ଚାରିଆଡ଼ୁ ଲୋକ ଆସିଲେ, ଲକ୍ଷ ଲକ୍ଷ ସଂଖ୍ୟା ଲୋକ ରାମଲୀଳା ମଇଦାନ ଯେତେବେଳେ ଏକ୍ଜାକ୍ଟ ହେଇଗଲେ ଏବଂ ସେଇ ସଭାରେ କଲ୍ ଦିଆଗଲା ଯେ ଲୋକ ଆସିଲେଣି, ତମେ ଗାଦି ଖାଲି କର। ଏଇ ଯେଉଁ ଦିଆଗଲା, ମୁଁ ଭାବୁଛି ସେଥିରେ ଇନ୍ଦିରା ଗାନ୍ଧୀ ନିଜର ଆସନ ସୁରକ୍ଷା ପାଇଁକି ମୁଁ ଭାବୁଛି ସେ ନିଷ୍ପତ୍ତି କଲେ ଯେ ଏଇ କ'ଣ କରାଯାଇପାରିବ। ଯେତେବେଳେ ସେ ତାଙ୍କର ଆଇନ ପରାମର୍ଶ ସାଥିରେ ଆଲୋଚନା କଲେ, ସିଦ୍ଧାର୍ଥ ଶଙ୍କର ରାୟ ଥିଲେ, ହନୁମାନ ଥିଲେ, ତାଙ୍କୁ ସମ୍ବିଧାନ ଏଇ ଯେଉଁ ବ୍ୟବସ୍ଥାଟି ଅଛି, ଇଣ୍ଟରନାଲ ସିକ୍ୟୁରିଟିର ବ୍ୟବସ୍ଥା ପାଇଁକା, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ଏମର୍ଜେନ୍ସି ହେଇପାରିବ, ଏମର୍ଜେନ୍ସି ହେଲେ ଏଇସବୁ ପ୍ରୋଭିଜନ ଗୁଡ଼ାକ ସସ୍ପେଣ୍ଡ ହେଇଯିବ, ଏଇ ଆନ୍ଦୋଳନ ଫାନ୍ଦୋଳନ ହେଇପାରିବ ନାହିଁ। ସେଇଟା ସେ କଲେ। କରିକି ରାତାରାତି ଯେଉଁମାନେ ଦିଲ୍ଲୀରେ ଥିଲେ ନେତାମାନେ, ତାଙ୍କୁ ସବୁ ଗିରଫ କରିଦେଲେ, ଇନକ୍ଲୁଡ଼ିଂ ଜୟପ୍ରକାଶ ନାରାୟଣ। ସବୁ ବଡ଼ ବଡ଼ ନେତା ଗିରଫ ହେଇଗଲେ, ସବୁ ଦିଲ୍ଲୀରେ ଥିଲେ। ଆଉ ଯେଉଁମାନେ ରାଜ୍ୟମାନଙ୍କରେ ଥିଲେ, ବିଲକୁଲ ସାରା ଦେଶରେ ତ କଂଗ୍ରେସ ସରକାର, ସବୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଚାଲିଗଲା। ସେଇଟା ବଡ଼ କଥା। ସହିତ ଯେହେତୁ ସମ୍ବାଦପତ୍ର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ସସ୍ପେଣ୍ଡ କରିଦିଆଗଲା, ଯେ ଗଣମାଧ୍ୟମ ଯେମିତି ଉଲ୍ଟା ସଲ୍ଟା କରି କିଛି ନ ବାହାର କରିବେ, ସେ ଗଣମାଧ୍ୟମକୁ ମଧ୍ୟ ସେନ୍ସର କରିଦିଆଗଲା। ଏବଂ ଯେଉଁ ଗଣମାଧ୍ୟମ ଚେଷ୍ଟା କଲେ ଏମର୍ଜେନ୍ସି କଥା ବିଷୟରେ ଲେଖିବେ ବୋଲି, ସେ ରାତାରାତି ଇଣ୍ଡିଆନ୍ ଏକ୍ସପ୍ରେସ୍ କାଗଜ ମଧ୍ୟ ସେଦିନ ଲାଇଟ୍ ଫାଇଟ୍ କାଟିକି ତାକୁ ବନ୍ଦ କରିଦେଲେ। ସୋ ଜଗନ୍ନାଥ ତା ପରଦିନ ଆସିଗଲା, ଏମର୍ଜେନ୍ସି ହେଇଗଲା ଏବଂ ନାହିଁ, ସେନ୍ସରସିପ୍ ଆସିଗଲା। କୌଣସି ଖବରକାଗଜ ମନ ଇଚ୍ଛା ଖବର ଦେଇପାରିବେନି, ସରକାର ଯାହା ଚାହିଁବେ ସେ ଅନୁସାରେ ଚାଲିବ ଏବଂ ଯେଉଁ ସରକାର ଚାହିଁବେନି ଯାହାକୁ, ସେ ଖବର ବାହାରି ପାରିବନି। ସବୁ ରାଜ୍ୟମାନଙ୍କରେ ଦିଲ୍ଲୀରେ ସେନ୍ସର ଅଫିସର ରହିଲେ, ଚିଫ୍ ସେନ୍ସର ଅଫିସର ରହିଲେ, ରାଜ୍ୟମାନଙ୍କରେ ସେନ୍ସର ଅଫିସର ରହିଲେ, ଏକଦମ ଗଣମାଧ୍ୟମ ପୁରାପୁରି ନିୟନ୍ତ୍ରିତ ହେଇଗଲା। ଏବଂ ରାଜ୍ୟମାନଙ୍କରେ ଯେଉଁମାନେ ଥିଲେ, ସେଠି ଦିଲ୍ଲୀରେ ଥିଲେ ଯେଉଁମାନେ ଜାତୀୟ ନେତା, ସେମାନେ ଗିରଫ ହେଲେ। ରାଜ୍ୟମାନଙ୍କରେ ଯେଉଁମାନେ ବିରୋଧୀ ଦଳର ବିରୋଧୀ ପକ୍ଷରେ ଥିଲେ, ଯେଉଁମାନେ ୟାକୁ ବିରୋଧ କରିପାରିଥାନ୍ତେ, ପୁରୁଖା ନେତାମାନେ ସବୁ, ସେମାନେ ପୁରାପୁରି ବିରୋଧ କରିଥାନ୍ତେ। ଡକ୍ଟର ହରେକୃଷ୍ଣ ମହତାବ, ନବକିଶୋର ଚୌଧୁରୀ। ନବକିଶୋର ଚୌଧୁରୀ ଏଠି ଜୟପ୍ରକାଶ ଯେତେବେଳେ ଆସିଥିଲେ ଆନ୍ଦୋଳନରେ, ମୁଁ କହିଥିଲି ଓଡ଼ିଶା ଯେଉଁ ଆସିଥିଲେ, ସେଥିରେ ଜୟପ୍ରକାଶଙ୍କୁ ସେ ବାଛିକି ଯାଇ, ଏ ନବକିଶୋର ଚୌଧୁରୀଙ୍କୁ ବାଛିକି ଯାଇଥିଲେ ସେ ଆନ୍ଦୋଳନର ଏଠି ଓଡ଼ିଶା ନେତୃତ୍ୱ ନେବା ପାଇଁ। ନବାବୁ ଆସିଥିଲେ, ନବାବୁ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, ଯେତେ ବିରୋଧୀ ଦଳ ନେତା ଥିଲେ, ଯେଉଁମାନେ ବିରୋଧ କରିପାରିବେ ତାଙ୍କୁ ହେଲେ। ବିଜୁ ପଟ୍ଟନାୟକ ଦିଲ୍ଲୀରେ ଥିଲେ, ବିଜୁ ପଟ୍ଟନାୟକ ଦିଲ୍ଲୀରେ ଗିରଫ ହେଇଥିଲେ। ଖବରକାଗଜ ବାଲା ସାମ୍ବାଦିକମାନଙ୍କ ଭିତରୁ ଯେଉଁମାନେ ୟାର ପ୍ରତିବାଦ କଲେ, ସେ ମଧ୍ୟ ଗିରଫ ହେଲେ। ସମସ୍ତେ ତ ସରକାରଙ୍କ ଆଦେଶ ପରେ ଅଧିକାଂଶ ନଇଁବା ବଦଳରେ ପୁରା ଆଣ୍ଠେଇକି ସରକାରଙ୍କ ଜୟଗାନ ବି କଲେ। ଆଉ ସରକାର ବିରୁଦ୍ଧରେ ଲେଖିବାକୁ କେହି ନାହିଁ, ଆନ୍ଦୋଳନ କରିବାକୁ କେହି ନାହିଁ। ଏଇ କଥା କରିବା ଭିତରେ ଗୋଟିଏ କଥା ସେମାନେ ପୁଣି କଲେ, ଯେହେତୁ ଜରୁରୀ ପରିସ୍ଥିତି ଜାରି ହେଇଗଲା, ସମସ୍ତେ ସ୍କୁଲ କଲେଜ ଠିକ୍ ସମୟରେ ହେବ, ଅଫିସ ଠିକ୍ ସମୟରେ ହେବ, 10ଟା ପରେ କେହି ଆସିପାରିବେନି। ଏଠି ଡିସିପ୍ଲିନ୍ ଆସିଗଲା ଚାରିଆଡ଼େ। Even train right in time ଆସିଲା, ଏଥିରେ ଲୋକ ବି ଭାବିଲେ ଠିକ୍ ହେଲା।
କିନ୍ତୁ ଏଇସବୁ ବିରୋଧୀ ପକ୍ଷ, ସବୁ ବିରୋଧୀ ନେତାମାନଙ୍କୁ, ଯେତେ କଂଗ୍ରେସ ବିରୋଧୀ ନେତା ସାରା ଭାରତବର୍ଷରେ ଜେଲରେ, ଯେଉଁମାନେ ଟିକେ ପ୍ରତିବାଦ କଲେ ଏବଂ ଆର୍ଏସ୍ଏସ୍କୁ ସେ ଭାବିଲେ ଆର୍ଏସ୍ଏସ୍ଟା ଏଇ ଯେଉଁ ଜୟପ୍ରକାଶ ଆନ୍ଦୋଳନ ଚାଲିଛି, ସେଥିରେ ଆର୍ଏସ୍ଏସ୍ଟା ଏଥିରେ ମୁଖ୍ୟ ଏ ଭାବରେ କାମ କରୁଛି। ଆର୍ଏସ୍ଏସ୍କୁ ମଧ୍ୟ ବ୍ୟାନ୍ କରିଦିଆହେଇଥିଲା, କାହିଁ ଇଣ୍ଟରନାଲ୍ ସିକ୍ୟୁରିଟି ପାଇଁ ଏମାନେ ଦେଶରେ ଫାସିଷ୍ଟ ଶକ୍ତି କି ଜନ୍ମ ଦେବାକୁ ଉଦ୍ୟମ କରୁଛୁ କହିକି ଆର୍ଏସ୍ଏସ୍କୁ ବ୍ୟାନ୍ କରିଦିଆଗଲା। ଆର୍ଏସ୍ଏସ୍କୁ ବ୍ୟାନ୍ କରିଦେବେ। ଆର୍ଏସ୍ଏସ୍ ବ୍ୟାନ୍ ପରେ ଆର୍ଏସ୍ଏସ୍ କର୍ମୀମାନେ ମଧ୍ୟ, ନେତାମାନଙ୍କୁ ଅନେକ ଜାଗାରେ ଆର୍ଏସ୍ଏସ୍ ଲୋକମାନଙ୍କୁ ମଧ୍ୟ ଗିରଫ କରାଗଲା। ସେମାନେ ଅଧିକାଂଶ ଅଣ୍ଡରଗ୍ରାଉଣ୍ଡ ଚାଲିଗଲେ। ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ଗଲେ, ସେମାନେ ତାଙ୍କର ଲିଟରେଚର ଚଲେଇଲେ। ଯେଉଁମାନେ ବାହାରେ ମଧ୍ୟ ରହିଲେ, ନେତା ଗଲେ, ଯେଉଁମାନେ ବାହାରେ ରହିଲେ କିଛି ମୁଷ୍ଟିମେୟ ଲୋକ, ସେତେବେଳର ଅନେକ ଯୁବକ ଲୋକ, ଛାତ୍ର, ଓଡ଼ିଶା ଭଳିଆ ରାଜ୍ୟରେ ମୁଁ ଆପଣଙ୍କୁ କହିବି, କଂଗ୍ରେସରେ ଥିବା ଲୋକ, ମୁଁ ତ ନିଜେ ବି ସେତେବେଳେ କଂଗ୍ରେସ ଥିଲି, ଆମେ ଛାଡ଼ିଲୁ ସେଥିପାଇଁକା। ଇଭିନ୍ ତ୍ରିଲୋଚନ କାନୁନଗୋ, ସେ ତ ବିରୋଧ କଲେ। କଂଗ୍ରେସ ଥିବା ଲୋକ ମଧ୍ୟ ଏହାର ବିରୋଧ କଲେ, ପୁରା ବିରୋଧ କଲେ। ଯେଉଁମାନେ କଲେ ସେମାନଙ୍କୁ ଗିରଫ କରିଦେଲେ। ଇଏ ଗୋଟେ ପିକୁଲିଆର ଅବସ୍ଥା ଭାରତବର୍ଷରେ ହେଇଗଲା, ଯେଉଁଠି ବିରୋଧୀ ପକ୍ଷ ଜେଲରେ, ବିରୋଧୀ ନେତାମାନେ, ଗଣତନ୍ତ୍ର, ସମ୍ବାଦପତ୍ର ସ୍ୱାଧୀନତା ନାହିଁ, କେବଳ ସରକାରଙ୍କ ଚଗାନ, ଆପଣ ଆଉ କିଛି ହେଇପାରୁନାହିଁ। ଇଏ ଗୋଟେ ପିଙ୍ଗୁତ କିମ୍ବାକାର ପରିସ୍ଥିତି ଭାରତବର୍ଷରେ ହେଇଗଲା। ଆକୁ ଯେଉଁମାନେ ବିରୋଧ କଲେ, ସବୁ କିଛି ଲୋକ ମୁଁ କହିଲି, ଯେଉଁମାନେ ଅଣ୍ଡରଗ୍ରାଉଣ୍ଡ ମଧ୍ୟ କଲେ, ଅଣ୍ଡରଗ୍ରାଉଣ୍ଡ ଯାଇ ଅଣ୍ଡରଗ୍ରାଉଣ୍ଡ ଲିଟରେଚର ବାହାର। ମୁଁ ତ ଓଡ଼ିଶାରେ ଆମେ ବି ଅଣ୍ଡରଗ୍ରାଉଣ୍ଡ ଲିଟରେଚର ବାଧ୍ୟ, ମୋ ଯେତେବେଳେ ଯେଉଁ ପ୍ରେସରେ ମୁଁ କାମ କରୁଥିଲି ସାପ୍ତାହିକ କାଗଜ, ସେ ଯେହେତୁ ଜରୁରୀ ପରିସ୍ଥିତି ବିରୁଦ୍ଧରେ କମ୍ପ୍ଲିଟଲି ଗୋଟେ ସାପ୍ତାହିକ କାଗଜ ପୁରା ଇଏ କଲୁ, ଯେଉଁଦିନ ବାହାରିଗଲା, 2 ଦିନ ପରେ ସେ ପ୍ରେସ୍ ବି ସିଲ୍ ହେଇଗଲା। ତ ଆମେ ମଧ୍ୟ ତାପରେ ମଧ୍ୟ ଆମେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଲିଟରେଚର ପ୍ରାଚୀର ପତ୍ର ବାହାର ମଧ୍ୟ ପ୍ରକାଶ କଲୁ। ସିଏ ମଧ୍ୟ ପ୍ରେସ୍ ଛାପିବା ମଧ୍ୟ କଷ୍ଟ, କୌଣସି ପ୍ରେସ୍ ବି ଛାପିବେ ନା କଷ୍ଟ, ଲୁଚେଇକି ଛାପିବ। ଛାପିଲେ ବଡ଼ କଥା ନୁହଁ, ତାକୁ ପୁଣି ବାଣ୍ଟିବା, ଯିଏ ବାଣ୍ଟିଲା ସିଏ ଜେଲକୁ ଗଲା। ଏମାନଙ୍କୁ ସମସ୍ତଙ୍କୁ ମିଶା ଆଇନ ବଳରେ ଗିରଫ କରାହେଉଥିଲା ବା DIR, Defence of India Rules ବା MISA, Maintenance of Security, Internal Security Act। କିନ୍ତୁ ମିଶାରେ ଯେଉଁମାନେ ଗିରଫ ହେଉଥିଲେ, ତାଙ୍କୁ ଅଧିକାଂଶକୁ ରାଜନୈତିକ ବନ୍ଦୀର ମର୍ଯ୍ୟାଦା ଦିଆହେଉଥିଲା। କିନ୍ତୁ ତା ସହିତ ଯେହେତୁ ସରକାର କଳାବଜାର ବିରୁଦ୍ଧରେ ମଧ୍ୟ, କଳାବଜାରଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେଲେ, ଯେ କଳାବଜାର ବିରୁଦ୍ଧରେ ନେଇକି ତାଙ୍କୁ ସବୁ ଗିରଫ କଲେ, ଫଳରେ କ'ଣ ହେଲା? ଦରଦାମ ବି ଟିକେ କମିଗଲା, ସ୍କୁଲ ଅଫିସ ସବୁ ଠିକ୍ ସମୟରେ ହେଲା, ଟ୍ରେନ୍ ଠିକ୍ ସମୟରେ ଚାଲିଲା। କିନ୍ତୁ ଲୋକମାନଙ୍କର ଯେଉଁ ମୌଳିକ ଅଧିକାର, ସମ୍ବିଧାନର ମୌଳିକ ଅଧିକାର ଯାହା ଅଛି, ଅଧିକାର, ନାଗରିକ ଅଧିକାର କହିଲେ, ସେ ପୁରା ଚାଲିଗଲା। ତ ଏଇ ଯେଉଁ ପରିସ୍ଥିତି ହେଇଥିଲା ସାରା ଭାରତବର୍ଷରେ ହେବାର ମୁଖ୍ୟ କାରଣ ମୁଁ କହିଲି ଆପଣଙ୍କୁ କାହିଁକି ଯେ ଇନ୍ଦିରା ଗାନ୍ଧୀ ଯଦି ନିଜ ଆଡ଼ୁ ସେତେବେଳେ ଇସ୍ତଫା ଦେଇଥାନ୍ତେ ଏବଂ କଂଗ୍ରେସ ଦଳ, କଂଗ୍ରେସ ତ ହ୍ୟୁଜ୍ ମେଜରିଟି ତାଙ୍କର ଅଛି, ଟୁ ଥାର୍ଡ଼ କ'ଣ three fourth majority, two third majority, ଆଉ ଜଣକୁ ପ୍ରଧାନମନ୍ତ୍ରୀ କରିଥାନ୍ତେ, ତାହେଲେ ଭିନ୍ନ କଥା ହେଇଥାନ୍ତା। କିନ୍ତୁ କଥା କଲେନି, କାରଣ ନିଜ ହାତରୁ ଚାଲିଯିବ। କିନ୍ତୁ ସେ ଏମର୍ଜେନ୍ସି ଭିତରେ ଗୋଟେ ବଡ଼ କଥା ହେଲା, ଇନ୍ଦିରା ଗାନ୍ଧୀ ନିଜ ହାତରେ ରଖିଲେ। ସେଇ ସମୟରେ ତାଙ୍କର ପୁଅ, ସାନ ପୁଅ ସଞ୍ଜୟ ଗାନ୍ଧୀ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି ହିସାବରେ ପୁରା କଂଗ୍ରେସ ଦଳକୁ ଆଉ ସରକାରକୁ ନିୟନ୍ତ୍ରଣ କଲେ। ମାନେ ସଞ୍ଜୟ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ଯଦି କିଏ ସବୁଠୁ କ୍ଷମତାଶାଳୀ ବ୍ୟକ୍ତି ଭାରତବର୍ଷରେ ହେଇଗଲେ, ସିଏ ହେଲେ ସଞ୍ଜୟ ଗାନ୍ଧୀ। ସଞ୍ଜୟ ଗାନ୍ଧୀ ଯାହା କହିବେ ସେୟା ହେବ, ତାଙ୍କର କିଛି ଅଥରିଟି ନାହିଁ। ଯଦି ଅଫିସିଆଲ ଅଥରିଟି ତାର କିଛି ନାହିଁ। ସିଏ କେନ୍ଦ୍ରୀୟ ଯୁବ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ ଥିଲେ, କିନ୍ତୁ ସବୁ କ୍ଷମତା ତାଙ୍କ ହାତରେ। କୌଣସି କେନ୍ଦ୍ରମନ୍ତ୍ରୀ କିଛି ନିଷ୍ପତ୍ତି କରିପାରିବେ ନାହିଁ ସଞ୍ଜୟ ଗାନ୍ଧୀକି ନ ପଚାରି। ସଞ୍ଜୟ ଗାନ୍ଧୀ ଯେଉଁ ନିର୍ଦ୍ଦେଶ ଦେବେ, ସେଇଟା ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେବ। ସାରା ଭାରତବର୍ଷ ସଞ୍ଜୟ ଗାନ୍ଧୀ ମଧ୍ୟ ସାରା ରାଜ୍ୟରେ ବୁଲିଲେ, ଓଡ଼ିଶା ମଧ୍ୟ ଆସିଛନ୍ତି ସଞ୍ଜୟ ଗାନ୍ଧୀ। ସେ ସମୟରେ ସବୁ ରାଜ୍ୟକୁ ଯାଇଛନ୍ତି। ତାଙ୍କ ପାଇଁ ମଧ୍ୟ ସରକାର ସଭା ସମିତି, ମାନେ ସରକାରୀ ଦଳ କଲେ, ସରକାର କଲେ। ଇନ୍ଦିରା ଗାନ୍ଧୀଙ୍କର 20 ଦଫା କାର୍ଯ୍ୟକ୍ରମ ସେଥିରେ ରହିଲା, ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ରହିଲା, କୃଷକମାନଙ୍କ ପାଇଁ ରହିଲା, ସମସ୍ତଙ୍କ ପାଇଁ, ଭୂମିହୀନ ପାଇଁ। କିନ୍ତୁ ସଞ୍ଜୟ ଗାନ୍ଧୀଙ୍କର 5 ଦଫା କାର୍ଯ୍ୟକ୍ରମ ଚାଲିଲା: ଜନସଂଖ୍ୟା ଜନ୍ମ ନିୟନ୍ତ୍ରଣ, ପରିବେଶ, ଗଛ ଲଗା, ଏସବୁ ଚାଲେ। ଏ ଦୁଇଟା କ୍ୟାମ୍ପେନ୍ ଚାଲିଲା। ସଞ୍ଜୟ ଗାନ୍ଧୀ ଏ ଜନସଂଖ୍ୟା ନିୟନ୍ତ୍ରଣ ଏତେ ଉଦ୍ବୁଦ୍ଧ ହୋଇଯାଇଥିଲେ ଯେ ଜବରଦସ୍ତ ବନ୍ଧ୍ୟାକରଣ କରାଗଲା। ଯେ ଜବରଦସ୍ତ ବନ୍ଧ୍ୟାକରଣ ଦିଲ୍ଲୀରେ ହେଲା, ବିଶେଷ ଭାବରେ ମୁସଲମାନ ସମ୍ପ୍ରଦାୟ ଭିତରେ ହେଲା, ସେଠୁ ପ୍ରତିବାଦ ହେଇକି ଗୁଳି କାଣ୍ଡ ପର୍ଯ୍ୟନ୍ତ ଘଟଣା ଗଲା। ସୋ ସାରା ଭାରତବର୍ଷରେ ଭିତରେ ଭିତରେ ଲୋକଙ୍କ ଭିତରେ ଅସନ୍ତୋଷ ଥିଲେ ମଧ୍ୟ ବାହାରକୁ ଅନେକ ଜିନିଷ ପ୍ରକାଶ ହେଉନଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀ ଏକଥା ଜାଣିଥିଲେ ଯେ ସିଏ ଏ କଥା ଏମର୍ଜେନ୍ସି କରିଦେଲେ, ସବୁ କଥା, ବିରୋଧୀ ଦଳ ନେତାଙ୍କୁ ଜେଲରେ ପଠେଇଦେଲେ, ସବୁ କଥା କଲେ, ଖବରକାଗଜ ନେଇଗଲେ ଅଧିକାର, କିନ୍ତୁ ସାରା ବିଶ୍ୱରେ ଭାରତର ଯେଉଁ ଖାତିର ଥିଲା ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ, ସେ ଖାତିରେ ଚାଲିଗଲେ। ଲେଜିଟିମାସି ଅଫ୍ the ଗଭର୍ଣ୍ଣମେଣ୍ଟଟା ଧୀରେ ଧୀରେ ବାହାରେ କମିଗଲା। ଅନେକ ଲୋକ ପ୍ରଶ୍ନ କରିବାକୁ ଚାହିଁଲେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କରେ, ଆମେରିକା ପ୍ରଭୃତି ଦେଶରେ, ଯେ ଭାରତରେ କି ଧରଣର ଗଣତନ୍ତ୍ର ଅଛି? ନାହିଁ। ଏବଂ ସେଇଟା କିଏ କରୁଛି ନା କଂଗ୍ରେସ ଦଳ କରୁଛି। ଯେଉଁ ଦଳ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିଥିଲା ଦେଶର ସ୍ୱାଧୀନତା ଗଣତନ୍ତ୍ର ପାଇଁ, ସେଇ ଦଳ ଏଠି ବର୍ତ୍ତମାନ ଦେଶରେ ଗଣତନ୍ତ୍ରକୁ ହତ୍ୟା କରିକି ଜରୁରୀ ଜାରି କରି ଲୋକମାନଙ୍କ ଅଧିକାର ନେଇଯାଇଛି। ଏଇଟା ଭାରତ ବିଶ୍ୱରେ ମଧ୍ୟ କଂଗ୍ରେସ ଦଳକୁ ଇନ୍ଦିରା ଗାନ୍ଧୀ ମଧ୍ୟ ନିନ୍ଦିତ କରୁଥିଲା। ତେଣୁ ଗୋଟେ ସମୟ ଆସିଲା, କିନ୍ତୁ ଏପରେ ଦେଶ ଭିତରେ ଯଦି ଦେଖିବେ, ସରକାର ବିରୁଦ୍ଧରେ କୌଣସି କାର୍ଯ୍ୟକ୍ରମ ହେଉନି, କାର୍ଯ୍ୟକ୍ରମ ହେବାର କୌଣସି ପରିବେଶ ସୁବିଧା ବି ନାହିଁ। ସବୁ ନେତା ଜେଲରେ, ବାହାରିଲେ ମଧ୍ୟ କହିପାରିବେନି। ଆଉ ଯେଉଁ ନେତା ଯେତେବେଳେ ବାହାରିଲେ, ଆପଣ ଦେଖିବେ, ମୁଁ ଅନେକ ନେତା କଥା କହିବି, ଓଡ଼ିଶାରେ ନାଁ ବି ମୁଁ ହୁଏତ ନେବାକୁ ମୁଁ ଚାହିଁବିନି। ପାରେଲରେ ଆସିଲେ, କଲେ, ସେ ଅନେକ ଭୁଲ ମାଗିକି ଆସିଲେ ଯେ ଆମେ ଆଉ କାମ କରିବୁନି। ଏହା ମଧ୍ୟ ହେଇଛି। ଏପରିକି ବିଜୁ ପଟ୍ଟନାୟକ ମଧ୍ୟ ଆସିକି ଗୋଟେ ସମୟରେ ଯେତେବେଳେ ଜେଲରୁ ଆସିଲେ, 18 ମାସ ପରେ ଆସିଲା ପରେ ପ୍ରଥମ ଅବସ୍ଥାରେ ଆସିଲେ କଟକ ଯାଇକି ଇଭିନ୍ ସଞ୍ଜୟ ଗାନ୍ଧୀଙ୍କ 5 ପଏଣ୍ଟ ପ୍ରୋଗ୍ରାମ ମଧ୍ୟ ସମର୍ଥନ କଲେ, ଏ କଥା ମଧ୍ୟ ହେଇଛି। କାରଣ ସାରା ଦେଶ ଏପରି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ କହିଲି ଷ୍ଟେ ଆଣିଥିଲେ ଇନ୍ଦିରା ଗାନ୍ଧୀ ପ୍ରଥମ ଅବସ୍ଥାରେ, ତାଙ୍କ ନିର୍ବାଚନ ସଂକ୍ରାନ୍ତରେ ଷ୍ଟେ ଆଣିଥିଲେ ସୁପ୍ରିମକୋର୍ଟରୁ। ପରେ ଆଇନ ସଂଶୋଧନ କରି, ଲର ସଂଶୋଧନ କରି, ରେଟ୍ରୋସ୍ପେକ୍ଟ ଦେଇ ଏମିତି କରିଦେଲେ ଯେ ଆଉ ତାଙ୍କର ସିଏ ସୁପ୍ରିମକୋର୍ଟରେ ଜିତିବା ନିଶ୍ଚିତ ହେଇଗଲା, ରହିଲେ। ସେତେବେଳେ ସେ ଆଇନ ପରିବର୍ତ୍ତନ କରିଥିଲେ, ଯେଉଁ ନାନୀ ପଲକିୱାଲା ତାଙ୍କୁ ଷ୍ଟେ ପାଇଁକା ସୁପ୍ରିମକୋର୍ଟକୁ ଯାଇଥିଲେ, ସେ ଲୋକ ଆଉ କେସ୍ ଲଢ଼ିବାକୁ ମନା କରିଦେଲେ। କହିଲେ ନା, ମୁଁ ଏ କଥା କାହିଁ କଲ? ସେ ସେଇ ଦୃଷ୍ଟିରୁ ଦେଖିଲେ ଗଣତନ୍ତ୍ରର ବା ସମ୍ବିଧାନର ବହୁତ ବ୍ୟବସ୍ଥାକୁ ଯେପରି ଭାବରେ ସେତେବେଳେ କରାଯାଇଥିଲା, ଯେପରି ଭାବରେ ଅପବ୍ୟବହାର କରାଯାଇଥିଲା, ଗ୍ରହଣୀୟ ନୁହେଁ। ଏବଂ ସେହି ସମୟ ଭିତରେ 42ତମ ସମ୍ବିଧାନ ସଂଶୋଧନ ସର୍ଦ୍ଦାର ସ୍ୱରଣ ସିଂହ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା ସମ୍ବିଧାନ ସମ୍ପୂର୍ଣ୍ଣ ସଂଶୋଧନ ପାଇଁକା। ସେଥିରେ ବିଭିନ୍ନ ବିଭିନ୍ନ ପ୍ରସ୍ତାବ ଆସିକି ଗୋଟେ ସମ୍ବିଧାନ ସଂଶୋଧନ କରିକି କରିଦେଲେ। ଏବଂ ଆମେ ସେତେବେଳେ ଯେହେତୁ ପ୍ରସ୍ତାବ ଆସିଥିଲା, ସେତେବେଳେ ଚାରିଆଡ଼ୁ ଆସିଥିଲା ଯେ ଏଭଳିଆ ଜିନିଷ କର ନାହିଁ, କିନ୍ତୁ 42ତମ ସମ୍ବିଧାନ। ଆଚ୍ଛା, ତ ପାର୍ଲାମେଣ୍ଟରେ ସେତେବେଳେ ଦେଖୁ ବିରୋଧୀ ପକ୍ଷ ଅଧିକା ନେତା ବି ନାହାନ୍ତି। ଯେଉଁ ପାର୍ଲାମେଣ୍ଟ ଅଛି, ସେ ପାର୍ଲାମେଣ୍ଟରେ 42ତମ ସମ୍ବିଧାନ ସଂଶୋଧନକୁ ପାସ୍ କରିଦିଆଗଲା, ଯେଉଁଟା ବର୍ତ୍ତମାନ ଅନେକ ସମୟ ଉଠୁଛନ୍ତି ଯେ ସେଥିରେ ପ୍ରିଆମ୍ବଲରେ ନଥିଲା, ସେକୁଲାର ଆଉ ସୋସିଆଲିଷ୍ଟିକ ରିପବ୍ଲିକ କଥା ଯୋଡ଼ାଗଲା। କିନ୍ତୁ ଏସବୁ ସତ୍ତ୍ୱେ ଇନ୍ଦିରା ଗାନ୍ଧୀଙ୍କର ଦୃଢ଼ ବିଶ୍ୱାସ ହେଇଯାଇଥିଲା ଯେ ଯେହେତୁ ଜନସାଧାରଣ ମଧ୍ୟରେ କିଛି ପ୍ରୋଟେଷ୍ଟ ହେଉନି, ବିଶ୍ୱରେ ମଧ୍ୟ ବି ଟିକେ ସରକାରୀ ଦଳ ବି ସରକାର ବି ବଦନାମ ହେଉଛି, ତେଣୁ ନିର୍ବାଚନ କରିବା। କାରଣ ନିର୍ବାଚନ ପାଇଁକା ସେତେବେଳେ ଭାରତବର୍ଷରେ ଆପଣ ଯଦି ଦେଖିବେ, କୌଣସି ଦଳ ବି ନଥିଲା ଯିଏକି ସାରା ଭାରତବର୍ଷରେ କଂଗ୍ରେସର ମୁକାବିଲା କରିପାରିବ, କେଉଁଠି ନଥିଲା। ତ ନିର୍ବାଚନ ହେଲେ ସେ ଏଥିପାଇଁ ସମ୍ଭାବନା ବି ଥିଲା। ସେ ଅନୁସାରେ ଆଇବି ମଧ୍ୟ ତାଙ୍କୁ କହିଲା, ହଁ, ଜିତିଲେ ଜିତିବେ। ତେଣୁ ଇନ୍ଦିରା ଗାନ୍ଧୀ ଗୋଟା ସମୟରେ ନିଜ ସରକାରର ଲେଜିଟିମାସି ଆଣିବା ସହିତ ଏଇ ଯେଉଁ ଜରୁରୀ ପରିସ୍ଥିତି ଜାରି କରି ଯେଉଁ ବଡ଼ ବାଘଟା ସେ ଧରିଥିଲେ, ସିଏ ଭାବିଲେ ସେ ବାଘଟା ଛାଡ଼ିବା ପାଇଁକା ଇଏ ଗୋଟାଏ ସୁଯୋଗ ତାଙ୍କୁ ହେବ, କିନ୍ତୁ ବାଘ ତାଙ୍କୁ ଖାଇଦେବ ସେଇଟା ସେ ଭାବିନଥିଲେ। କାରଣ ଭାରତର ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ନୀରବ ଥିଲେ ମଧ୍ୟ ଜରୁରୀ ପରିସ୍ଥିତି ସମୟରେ କିନ୍ତୁ ନିର୍ବାଚନରେ କଂଗ୍ରେସ ଦଳ ବିରୁଦ୍ଧରେ ଭୋଟ ତ ଦେଲେ, ଏପରିକି ଇନ୍ଦିରା ଗାନ୍ଧୀଙ୍କି ଆଉ ସଞ୍ଜୟ ଗାନ୍ଧୀକି ମଧ୍ୟ ନିର୍ବାଚନ ହରାଇଦେଲେ ଗଣତାନ୍ତ୍ରିକ ବାହାରେ। ତେଣୁ ହଠାତ୍ ଗୋଟେ ଭାରତବର୍ଷରେ ବିରାଟ ପରିବର୍ତ୍ତନ ହେଲା, ଓଡ଼ିଶାରେ ବି ହେଲା। ଆପଣ ଦେଖିଛନ୍ତି, ଓଡ଼ିଶାରେ କେବଳ ଚାରିଟା ଲୋକସଭା ଆସନ ଛାଡ଼ି ସବୁଯାକ ଲୋକସଭା ଆସନ ଜନତା ପାର୍ଟି ଜିତିଲା। ସେତେବେଳେ ଏଇ ଯେଉଁ ଯେହେତୁ କୌଣସି ବିକଳ୍ପ ଦଳ ଭାରତବର୍ଷରେ ନଥିଲେ, ଏବଂ ନିର୍ବାଚନ ଘୋଷଣା କରିଦେଲେ ଇନ୍ଦିରା ଗାନ୍ଧୀ। ସେ ଭାବିଲେ ତ ଦଳ ତ ନାହିଁ, ସେ ଜିତିବେ। କିନ୍ତୁ ଯେଉଁ ଦଳମାନେ, ଯେଉଁ ନେତାଙ୍କୁ ସେ ଜେଲରେ ସବୁ ରଖିଦେଇଥିଲେ ଏକାଠି ହେଇଥିବା ଦୃଷ୍ଟିରୁ, ଆଙ୍କ ବିପରେ ଗୋଟେ ଆସିଗଲା ପ୍ରଭାବ ଯେ ନାହିଁ, ଆଙ୍କୁ ନିର୍ବାଚନରେ ଲଢ଼ିବାକୁ ପଡ଼ିବ। ନିର୍ବାଚନ ଲଢ଼ିଲେ ଗୋଟିଏ ଦଳ କରିବାକୁ ପଡ଼ିବ, ଗୋଟିଏ ସିମ୍ବଲରେ ଲଢ଼ିବାକୁ ପଡ଼ିବ। ଏବଂ ଜୟପ୍ରକାଶ ନାରାୟଣ ଏଥିପାଇଁ ବାଧ୍ୟ କଲେ। ବାଧ୍ୟ କରିବା ପରେ ସେ ଦଳର ନାଁ ଜନତା ପାର୍ଟି ହେଇକି ବ୍ୟବହାର ହେଲା ଏବଂ ଚରଣ ସିଂଙ୍କର ଯେଉଁ ସିମ୍ବଲଟା ଆପ୍ରୁଭ ସିମ୍ବଲ ଥିଲା, ସେଇ ଚିହ୍ନରେ ଏ ନିର୍ବାଚନ ଲଢ଼ିଲେ। ଯିଏ ଯେଉଁ ଦଳର ହେଉନା କାହିଁକି ଏଥିରେ ବି, ଏବଂ ଜନସଂଘ ମଧ୍ୟ ଏଇ ଜନତା ପାର୍ଟିରେ ସାମିଲ ହେଲା ଭଳିଆ ହେଇଗଲା, ସମାଜବାଦୀ ପାର୍ଟି ହେଇଗଲା, ସବୁ ଦଳ ସାମିଲ ହେଇଗଲେ। ଆଉ ସେ ନିର୍ବାଚନ ଫଳାଫଳ ଦେଖିବେ ଆପଣ, ଅନେକ ନେତା ଜେଲରେ ଥାଇକି ମଧ୍ୟ ନିର୍ବାଚନ ଜିତିଛନ୍ତି। ଅଦ୍ଭୁତପୂର୍ବ ସମର୍ଥନ ଦେଲେ ଲୋକମାନେ। କାରଣ ଲୋକମାନେ ଯେଉଁଟା ମୁଁ କହିଲି, ଜରୁରୀ ପରିସ୍ଥିତିରେ ଦରଦାମ କମି ଯାଇଥିଲା, ଗାଡ଼ି ଠିକ୍ ସମୟରେ ଆସୁଥିଲା, ସାଧାରଣ ଭାବରେ ଦେଖିଲେ। କିନ୍ତୁ ଏଇ ଯେଉଁ ମୌଳିକ ଅଧିକାର ଲୋକମାନଙ୍କର ଚାଲିଗଲା, କଥା କହିବାର ଅଧିକାର ନାହିଁ, ସଭା କରିବାର ଅଧିକାର ନାହିଁ, ସମ୍ବାଦପତ୍ର ଅଧିକାର ନାହିଁ, ସେନ୍ସରସିପ୍, ସରକାର ଜୟ ଜୟକାର। ଆ ବିରୁଦ୍ଧରେ ଯେତେବେଳେ ନିର୍ବାଚନ ହେଇଗଲା, ନିର୍ବାଚନ ଘୋଷଣା ପରେ ଯେଉଁ ଲୋକମାନେ ପୁରାପୁରି ଭାବରେ ମାତିଗଲେ। ମୁଁ ଦେଖିଛି ଭୁବନେଶ୍ୱରରେ ଯେଉଁ ପ୍ରଥମ ସଭା ହେଲା, ମୋରାରଜୀ ଦେଶାଇ ବି ଆସିଥିଲେ, ଜଗଜୀବନ ବି ଆସିଥିଲେ। ହଁ, ଜଗଜୀବନ ଘରିକା ଆସିଥିଲେ। ଘୋଷଣା ହେଇଗଲା, ଜଗଜୀବନଙ୍କ ନେତୃତ୍ୱରେ ଗୋଟିଏ ଗୋଷ୍ଠୀ, ଜଗଜୀବନ ବହୁଗୁଣା, ନନ୍ଦିନୀ ଶତପଥୀ, ସେମାନେ ମଧ୍ୟ କଂଗ୍ରେସ ଦଳ ଛାଡ଼ିକି କଂଗ୍ରେସ ଫର ଡେମୋକ୍ରାସି କରିକି ଆଉ ଗୋଟିଏ ଦଳ କରି ସେ ମଧ୍ୟ ଜନତା ପାର୍ଟିରେ ସାମିଲ ମେଣ୍ଟ କରି ସରକାର ନିର୍ବାଚନ ଲଢ଼ିଲେ। ଏଇ ଯେଉଁ ପରିସ୍ଥିତି ଭାରତବର୍ଷରେ ହେଲା, ସେଥିପାଇଁ ମୁଖ୍ୟ ନାୟକ ଭାବରେ ନିଶ୍ଚୟ ଭାବରେ ଯିଏ ଯାହା କହୁନା କାହିଁ ଜୟପ୍ରକାଶ ନାରାୟଣ ହିଁ। ଜୟପ୍ରକାଶ ନାରାୟଣଙ୍କର ବିରାଟ ପର୍ସନାଲିଟି, ସ୍ୱାଧୀନ ସଂଗ୍ରାମୀ ତାଙ୍କର ଅବଦାନ ଏବଂ ସେ ସମୟରେ ଯେଉଁମାନେ ନେତା ସବୁ ଥିଲେ, ତେଣୁ ମୋରାରଜୀ ଦେଶାଇ ସ୍ୱାଧୀନ ସଂଗ୍ରାମୀ, ଚରଣ ସିଂ ସ୍ୱାଧୀନ ସଂଗ୍ରାମୀ, ବିଜୁ ପଟ୍ଟନାୟକ ସ୍ୱାଧୀନ ସଂଗ୍ରାମୀ। ଏଇ ସ୍ୱାଧୀନ ସଂଗ୍ରାମ ସମୟରେ ଯେଉଁମାନେ କାମ କରୁଥିଲେ, ବହୁ ନେତା ବିଭିନ୍ନ ଜାଗାରେ ଥିଲେ, ଇଭିନ୍ ସମାଜବାଦୀ ଆନ୍ଦୋଳନରେ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଯେହେତୁ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିବାର ଯେଉଁ ପରମ୍ପରା ସେମାନେ ଜାଣିଥିଲେ, ସେମାନେ ମଧ୍ୟ ଏଥିରେ ଯେହେତୁ ଥିଲେ, ସେମାନେ ଏମର୍ଜେନ୍ସିର ସ୍ଥିତିକୁ ମୁକାବିଲା କରିପାରିଲେ। ଲୋକଙ୍କ ଭିତରୁ ଭୟ ଦୂର କରିବା ପାଇଁ ଯାହା ମୋର ତ ମନେ ଅଛି, ମୋରାରଜୀ ଦେଶାଇ ଯେଉଁ ପ୍ରଥମ ମିଟିଂ କଲେ, ସେ ଗୋଟିଏ କଥା କହିଲେ, ଭୟ ଛାଡ଼, ଭୟ ନାହିଁ। ଭୟର ବାତାବରଣଟାକୁ ଦୂର କରିଥିଲେ। ଭୟର ବାତାବରଣ ତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲି ଯାଇଥିଲା ନା, ନ୍ୟାୟପାଳିକାକୁ ଚାଲି ଯାଇଥିଲା। ନ୍ୟାୟପାଳିକା ଭିତରେ ଏପରି ଭୟ ସୃଷ୍ଟି ହେଇଥିଲା ଯେ ଲୋକମାନଙ୍କର ମୌଳିକ ଅଧିକାର ରକ୍ଷା କରିବେ କ'ଣ, ସେ କହିଲେ ସସ୍ପେଣ୍ଡ ହେଇକି ଛାଡ଼ିଦେଲେ, ଯେ ଲୋକ ବିରୁଦ୍ଧକୁ ସସ୍ପେଣ୍ଡ, ଲୋକର ବଞ୍ଚିବାର ବି ଅଧିକାର ନାହିଁ, ଏପରି ମଧ୍ୟ କହିଦେଲେ। ଜବଲପୁର କେସ୍ରେ, ଡିଏମ୍ କେସ୍ରେ ଯେଉଁଭଳି ଭାବରେ ଜଜମେଣ୍ଟ ଆସିଲା, ନ୍ୟାୟପାଳିକା ଆହୁରି ଡରିଯିବା କଥା। ସେଇ ସମୟ ଭିତରେ ଜଜେସ୍ ସୁପରସେସନ୍ ହେଲା। ଯେଉଁମାନେ ଜଜ୍ମାନଙ୍କୁ ସେମାନେ ବସେଇବାକୁ ଚାହିଁଲେ, ବରିଷ୍ଠ ଜଜ୍ମାନଙ୍କୁ ପଛରେ ପକାଇ ଜୁନିୟର ଜଜ୍କୁ ସିନିୟର ପୋଜିସନକୁ ନେଇଗଲେ। ସୋ ନ୍ୟାୟପାଳିକା ଭିତରେ ଜଜ୍ମାନଙ୍କ ଭିତରେ ମଧ୍ୟ ଗୋଟେ ଭୟର ବାତାବରଣ ଆସିଗଲା। ସେ ସରକାରଙ୍କ କଥା କହିବାକୁ ଡରିଲେ, ସରକାର ଯାହା ଚାହିଁଲେ କଲେ। ସୋ ଏଇ ଯେଉଁ ବର୍ତ୍ତମାନ ଭୟର ବାତାବରଣ ଗୁଡ଼ା ଚାଲିଥାଏ, ସେ ଭୟର ବାତାବରଣକୁ ରୋକିବା ଦିଗରେ ଏଇ ଯେଉଁମାନେ ସ୍ୱାଧୀନ ସଂଗ୍ରାମୀ ମାନେ ମୁଁ କହିଲି, ଯେଉଁମାନେ ସ୍ୱାଧୀନ ସଂଗ୍ରାମ କାଳ ଦେଖିଥିଲେ, ସେମାନେ ସାରା ଦେଶରେ ନେତୃତ୍ୱ ନେବା ଫଳରେ ଯୁବଗୋଷ୍ଠୀ ବହୁତ ପରିମାଣରେ ଏକତ୍ରିତ ହେଇ କାମ କରିପାରିଲେ, ସାହସ କଲେ। କିନ୍ତୁ ସେମାନେ ସମସ୍ତେ ମରିଗଲେଣି। ବର୍ତ୍ତମାନ ଗୋଟେ ସେଇଭଳି ସିଚୁଏସନ୍ ଆସିଲେ ବା ସମ୍ବିଧାନକୁ ସେଇଭଳି ବିପଦ ଆସିଲେ, ସେଇଭଳି ତାର ମୁକାବିଲା କରିବା ପାଇଁ ସେମାନେ ତ ନାହାନ୍ତି। ଏପରିକି 50 ବର୍ଷ ତଳେ ଯେଉଁ ଯୁବଗୋଷ୍ଠୀ ମଧ୍ୟ ଜରୁରୀ ପରିସ୍ଥିତି ବିରୁଦ୍ଧରେ ଛିଡ଼ା ହେଇକି ହେଇଥିଲେ, ଜେଲ୍ ଯାଇଛନ୍ତି, ତାଙ୍କ ଭିତରେ ମଧ୍ୟ କିଛି ଲୋକ ବର୍ତ୍ତମାନ ପାଇବେ, ପେନସନ୍ ପାଇବେ ବୋଲି ଓଡ଼ିଶା ସରକାର ନିଷ୍ପତ୍ତି କଲେଣି। ସେମାନଙ୍କ ବୟସ ବର୍ତ୍ତମାନ କେତେ? ସେମାନେ ସମସ୍ତେ ବର୍ତ୍ତମାନ 75 ବର୍ଷ ପାଖାପାଖି। 50 ବର୍ଷ ତଳ ଘଟଣା। ଅନେକ ମରିଗଲେଣି, ମୁଁ ଚାହୁଁଛି ଅନେକ ମରିଗଲେଣି, ତା ଭିତରୁ ପାଇପାରିଲେନି। କଥା ହେଉଛି, ବର୍ତ୍ତମାନ ଗୋଟେ ସେଭଳି ସିଚୁଏସନ୍ ହେଲେ କିଏ ଏମାନଙ୍କ ନେତୃତ୍ୱ ନେବ? କିଏ ଏଭଳି ସଙ୍କଟକୁ ମୁକାବିଲା କରିବ? ଆମର ଏବେ ମଧ୍ୟ ସମ୍ବିଧାନ ଯେତେବେଳେ ବିପଦ ଆସୁଛି, ଲୋକମାନଙ୍କ ମୌଳିକ ଅଧିକାର ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେଇଭଳି ଭାବରେ ମୁକାବିଲା ହେଇପାରୁଛି କି? ଜନସାଧାରଣ ସେଇଭଳି ଭାବରେ ଛିଡ଼ା ହେଉଛନ୍ତି କି? ଯେତେବେଳେ ସମ୍ବିଧାନର ସୁରକ୍ଷା କଥା ଆସୁଛି, ସମ୍ବିଧାନ ମୌଳିକ ଅଧିକାର, ଲୋକମାନଙ୍କ ନାଗରିକ ଅଧିକାର, ନାଗରିକ, ମୁଁ କେବଳ ଜାଣିଛି ଜଣେ ସାମ୍ବାଦିକ ଯିଏ ସେତେବେଳେ ଜରୁରୀ ପରିସ୍ଥିତି ମଧ୍ୟ ଗିରଫ ହେଇଥିଲେ, ସିଏ ଏ ସରକାର ମଧ୍ୟ ଗିରଫ ହେଲେ, ଆପଣ ଜାଣିଛନ୍ତି। ତ ସେଇଭଳି ତାଙ୍କର ଏବେ ମଧ୍ୟ ତାଙ୍କୁ ସୁପ୍ରିମକୋର୍ଟ ଖଲାସ କଲା ଶେଷକୁ। ଏବେ ସୁପ୍ରିମକୋର୍ଟ ହିଁ ତାଙ୍କ ବିରୁଦ୍ଧରେ ମଧ୍ୟ ବି କେସ୍ ଦେଇଥିଲେ, ତାଙ୍କୁ ସୁପ୍ରିମକୋର୍ଟ ଖଲାସ କଲା। ସେ ଜରୁରୀ ପରିସ୍ଥିତି ମଧ୍ୟ ଗିରଫ ହେଇଥିଲେ। ସେ ଇନ୍ଦିରା ଗାନ୍ଧୀଙ୍କ ଜରୁରୀ ପରିସ୍ଥିତି ବିରୁଦ୍ଧରେ ଲେଖିକି ସାମ୍ବାଦିକ ଗିରଫ ହେଇଥିଲେ। ବର୍ତ୍ତମାନ ତାଙ୍କୁ ବନ୍ଧ ହେଲାଣି 50 76 ବର୍ଷ, ତାଙ୍କୁ ଏବେ ମଧ୍ୟ କରାହେଉଛି। ତ ସେଇ ଦୃଷ୍ଟିରୁ ସମ୍ବିଧାନର ସୁରକ୍ଷା ସହିତ ଗଣମାଧ୍ୟମର ସୁରକ୍ଷା, ସ୍ୱାଧୀନତା, ଗଣମାଧ୍ୟମର ସେଇ ସ୍ୱାଧୀନତା ସୁରକ୍ଷା ଅଛି କି? ଯାହା ଥିଲା ଜରୁରୀ ପରିସ୍ଥିତିରେ, ଅବସ୍ଥା ବର୍ତ୍ତମାନ ତାଠୁ ଆହୁରି ଆହୁରି ଖରାପ। ଆମର କେଉଁ କିଛି ନିୟନ୍ତ୍ରଣ ହେଇନି ନାହିଁ, ଏମର୍ଜେନ୍ସି ନାହିଁ, ତା ସତ୍ତ୍ୱେ ସେ ଅବସ୍ଥା କିପରି ହେଇଛି ତାହା ପ୍ରତ୍ୟେକ ଗଣମାଧ୍ୟମର ଲୋକମାନେ, ସ୍ୱାଧୀନତା ଲୋକମାନେ ଚିନ୍ତା କରୁଛୁ, ସେଇ ଅବସ୍ଥା କିପରି ହେଇଛି, ଗଣମାଧ୍ୟମ କିପରି ଭାବେ ଏଇଭଳି ହେଇଯାଇଛି, ଗଣମାଧ୍ୟମ କାହିଁକି ଗୋଦି ମିଡ଼ିଆ କୁହାହେଉଛି ଅନେକ ମିଡ଼ିଆକୁ, ଇଏ ମଧ୍ୟ ପ୍ରଶ୍ନ। କିନ୍ତୁ ଜରୁରୀ ପରିସ୍ଥିତିର ଯେଉଁମାନେ ଲଢ଼ିଥିଲେ, ଯେଉଁମାନେ ଲୋକମାନଙ୍କ ଭୟ ଦୂର କରିକି ଆକୁ ଲଢ଼ିଥିଲେ, ସେ ଲୋକମାନେ ଆଉ ନାହାନ୍ତି, ସେ ନେତାମାନେ ନାହାନ୍ତି। ସେ ସମୟରେ ଯେଉଁ ଯୁବଗୋଷ୍ଠୀ ଥିଲେ ମଧ୍ୟ ସମସ୍ତଙ୍କ ବୟସ 75 76 ବର୍ଷ ମରିଗଲେଣି ବା ଯେଉଁମାନେ ଅଛନ୍ତି 75 76 78 ବର୍ଷ ବୟସ। ତେଣୁ ବର୍ତ୍ତମାନ ଯୁବଗୋଷ୍ଠୀଙ୍କ ଭିତରେ ସେ ପ୍ରେରଣା ଆସିବ କି ଯେ ଇଏ ଆମର ଗୋଟେ ଦାୟିତ୍ୱ ଅଛି ଦେଶର ସମ୍ବିଧାନକୁ ରକ୍ଷା କରିବାର, ଦେଶରେ ନାଗରିକ ଅଧିକାର ରକ୍ଷା କରିବାର, ସମ୍ବାଦପତ୍ର ସ୍ୱାଧୀନତା ରକ୍ଷା କରିବାର, ସମ୍ବାଦପତ୍ର କାହିଁକି କିପରି ବାହାର ହେଉଛି ସେ ବିଷୟରେ ପ୍ରଶ୍ନ ଉଠାଇବାର। ଅବଶ୍ୟ ସାମାଜିକ ଗଣମାଧ୍ୟମ ଜରିଆରେ ଲୋକମାନଙ୍କର କିଛି ଅଧିକାର ଆସିଯାଇଛି ସୋସିଆଲ ମିଡ଼ିଆ ଜରିଆରେ। ଏ ପ୍ରଶ୍ନ ବାରମ୍ବାର ଉଠିବା ଉଚିତ ଏ ଦେଶରେ। ଇଭିନ୍ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଇମ୍ପୋଜ ପାଇଁ ବିଭିନ୍ନ ପ୍ରକାର ନିୟମ ଆଇନ ମଧ୍ୟ କରାଯାଉଛି। ସୋ ସେଥିରେ ସେତେବେଳେ ଯେମିତି ଭାବରେ ଗଣତନ୍ତ୍ରକୁ ହତ୍ୟା କରାହେଇଥିଲା, ବର୍ତ୍ତମାନ ଗଣତନ୍ତ୍ର ହତ୍ୟା ପାଇଁ ସମସ୍ତ ସୁଯୋଗ ପରିବେଶ ମଧ୍ୟ ଅଛି। କେବଳ ମୋର ଖାଲି ଅଭାବ ରହିଛି, ସେତେବେଳେ ଯେମିତି ସ୍ୱାଧୀନତା ସଂଗ୍ରାମୀ ସେତେବେଳେ ଥିଲେ, ସେ ଗଲେଣି। ସେତେବେଳେ ଯେଉଁ ଯୁବଗୋଷ୍ଠୀ ଥିଲେ ସେମାନଙ୍କ ବୟସ ମରିଗଲେଣି କି 75 80 ବର୍ଷ ହେଇଗଲାଣି। ବର୍ତ୍ତମାନ ନୂଆ ଯୁବଗୋଷ୍ଠୀ ସାରା ଦେଶରେ ସେଭଳି ଭାବରେ ସମ୍ବିଧାନ ସୁରକ୍ଷା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ ସବୁ କ୍ଷେତ୍ରରେ କାମ କରିବାକୁ ବାହାରିବା, ଏଥିପାଇଁ ପ୍ରସ୍ତୁତ ହେବା ଦରକାର। ତାହେଲେ ଯାଇ ସଚେତନତା ହେବ। ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଯେମିତି ଘଟଣା ସବୁ ଘଟିଯାଉଛି, ଇଭିନ୍ ଦଳିତମାନଙ୍କ ଉପରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଯେଉଁଟା ଘଟଣା ହେଲା, ହେବା କଥା କି? ତ ଆକୁ ଲଢ଼ିବ କିଏ? ସମ୍ବିଧାନ ବ୍ୟବସ୍ଥା କ'ଣ, ଆମେ କରୁଛୁ କ'ଣ? ତେଣୁ ସେଇ ଦୃଷ୍ଟିରୁ ଏଥିପାଇଁ ସବୁ କ୍ଷେତ୍ରରେ ବର୍ତ୍ତମାନର ଯୁବଗୋଷ୍ଠୀକି ପୁଣି ସେଇଭଳି ଭାବରେ ସେଇ ପ୍ରେରଣା ନେଇକି କାମ କରିବାକୁ ପଡ଼ିବ। ତାହେଲେ ଯାଇ ଦେଶ ସମ୍ବିଧାନ ସୁରକ୍ଷିତ। କେବଳ ସରକାର ଉପରେ ନିର୍ଭର କଲେ ହେବନି, କୌଣସି ଦଳ ଉପରେ ନିର୍ଭର କଲେ ହେବନି। ଗଣତନ୍ତ୍ରରେ ସର୍ବଶକ୍ତିମାନ ହେଉଛନ୍ତି ଜନସାଧାରଣ। ଜନସାଧାରଣ ଯେତେ ସଚେତନ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ, ନାଗରିକ ଅଧିକାର ସେତେ ସୁରକ୍ଷିତ ରହିବ। ଏତିକି କହି ବିଦା ହେଉଛି। ଏବଂ ଗଣତନ୍ତ୍ର ହତ୍ୟା ଦିବସରେ ଯାହାକୁ କହୁଛନ୍ତି ସମ୍ବିଧାନ ହତ୍ୟା, ମୁଁ ସମ୍ବିଧାନ ହତ୍ୟା ନୁହଁ, ହତ୍ୟା ହେଇଥିଲେ ସମ୍ବିଧାନ ବଞ୍ଚି ନଥାନ୍ତା। ମୁଁ ହତ୍ୟା ବୋଲି କହିବିନି, କିନ୍ତୁ ଗୋଟେ ପୁନର୍ଜନ୍ମ ପାଇଥିଲା। ଯେଉଁମାନେ ଦେଖିଛନ୍ତି 77 ପରେ ଭାରତବର୍ଷକୁ, ମାନେ ଗଣମାଧ୍ୟମର ସ୍ୱାଧୀନତା ଗୋଟେ ଚରମ ସୀମାରେ ପହଞ୍ଚିଥିଲା। ଆପଣ 77 ପରେ ଯଦି ଦେଖିବେ 2000 ପର୍ଯ୍ୟନ୍ତ, ମାନେ ଓଡ଼ିଶାରେ ଗଣମାଧ୍ୟମ ଭିତରେ କମ୍ପିଟିସନ୍ ଥିଲା, କିଏ ଅଧିକା ଲୋକଙ୍କ ପାଇଁ କେତେ ଅଧିକା ଯାଇପାରିବ। କିନ୍ତୁ ସେ କମ୍ପିଟିସନ୍ ହଠାତ୍ ବନ୍ଦ ହେଇଯାଇଛି ଧୀରେ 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 ଧୀରେ। ତାର ପ୍ରଭାବ କ'ଣ? ଇଏ କର୍ପୋରେଟର ପ୍ରଭାବ, ସରକାରଙ୍କ ପ୍ରଭାବ, କାହାର ପ୍ରଭାବ, ସେଟାକୁ ବିଚାର କରିବାକୁ ପଡ଼ିବ। କିନ୍ତୁ ସମ୍ବିଧାନ ଏବେ ବି ଅଛି, ସେଇ ସମ୍ବିଧାନକୁ ରକ୍ଷା କରିବାକୁ ପଡ଼ିବ। କିନ୍ତୁ ସମ୍ବିଧାନକୁ ରକ୍ଷା କରିବାକୁ ହେଲେ ଜନସାଧାରଣଙ୍କୁ ସଚେତନ ହେବାକୁ ପଡ଼ିବ। ଏମର୍ଜେନ୍ସି ସେଇଆ ହିଁ ଆମକୁ ମନେ ଦେଉଛି ଜନଚେତନା। ଆଜି ଦିନରେ ସମ୍ବିଧାନ ତଥାପି ବଞ୍ଚିଛି, ତାକୁ ରକ୍ଷା କରିବା ପାଇଁ ଯାହା ଦରକାର ତାହା ହିଁ କରିବାକୁ ପଡ଼ିବ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।